ପ୍ରେମ ପାଇଁ ନିଜ ସ୍ୱାମୀକୁ ହତ୍ୟା କଲା, ନିଜ ସିନ୍ଦୁର ନିଜେ ପୋଛିନେଲା। ପାଦର ଅଳତା ଲିଭିନି, ହେଲେ ଲିଭିଗଲା ଜୀବନ ଦୀପ। ସ୍ତ୍ରୀ ସାଜିଲା ସ୍ୱାମୀର ହତ୍ୟାକାରୀ। ଯୋଜନାବଦ୍ଧ ଭାବେ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗିଦେଲା। ସୁନା ଗହଣା ସବୁ ଲୁଟି ନେଇ ପୋଲିସ ଓ ପରିବାର ଆଗରେ ନାଟକ ବି କଲା। ଶେଷରେ ପୋଲିସ ହାତରେ ବନ୍ଧା ହେଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅଞ୍ଚଳରେ। ଗତ 28 ତାରିଖ ବିଳମ୍ବିତ ରାତ୍ରିରେ ପ୍ରେମିକ ଉପେନ୍ଦ୍ର ନେୟାଲ ପ୍ରେମିକା ଜୟଲକ୍ଷ୍ମୀ ସହ ମିଶି ବିବାହ ଭୋଜିରେ ଯୋଗ ଦେବା ପାଇଁ ଯାଇଥିବା ସ୍ୱାମୀ ଲିଙ୍ଗରାଜଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରି କୋଲ୍ଡଡ୍ରିଙ୍କ୍ସ ପିଇବା ବାହାନାରେ ଡାକି ଗାଁରୁ କିଛି ଦୂର ବାଇକ୍ ଯୋଗେ ଆସିବା ପରେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ପ୍ରଥମେ ଲିଙ୍ଗରାଜର ବେକକୁ ଆକ୍ରମଣ କରିବା ଫଳରେ ବାଇକ୍ଟି ତଳେ ପଡ଼ିଯାଇଥିଲା। ପରେ ଛାତିରେ ପଛପଟେ ସ୍କ୍ରୁ ଡ୍ରାଇଭର ଯୋଗେ ଆକ୍ରମଣ କରିଥିଲେ, ଯାହାଫଳରେ ଲିଙ୍ଗରାଜର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଯାହା ସୁନା ଅଳଙ୍କାର ଥିଲା ବାହାର କରି ମୋଟର ସାଇକେଲରେ ବାତିଲ ଚାଲିଯାଇଥିଲେ।
ये प्लानिंग का ପରେ ଗୋଟେ ଶାଦି ପାଇଁ ଡିସିଜ୍ଡ और ତାର ୱାଇଫ ଗାଁରେ ଆସିଥିଲୁ। ତା ପର୍ଯ୍ୟନ୍ତ ୱାଇଫ ये अक्यूज्ड को पूरा डिटेल्स ଦେଉଥିଲା कि मेरा हस्बैंड ଏବେ ବାହାର ଆସିଲା, ये शर्ट ପହନିଥିଲୁ, ये ପ୍ୟାଣ୍ଟ ପହନିଥିଲୁ, ଏମିତି ଆସିଲୁ। ତ ୱାଇଫ ପୁରା ଫୋନରେ କଥା ହେଇଥିଲୁ ଆକ୍ୟୁଜ୍ଡ ସାଙ୍ଗରେ और पूरा बिट बाय बिट इंफॉर्मेशन accused को पास ऑन କରିଥିଲୁ और डिटेल प्लान ଅନୁସାରେ ସେମାନେ ଆଗରୁ जो ପ୍ଲାନ୍ ବନାଇଲୁ ତା ଅନୁସାରେ accused deceased को एंटाइस कर कर कोल्ड ड्रिंक्स ପିଇବା, लिकर ପିଇବା ବୋଲିକି ବାଇକରେ ନେଇକିରି ଗଲୁ। ରନିଂ ବାଇକରେ ଫର୍ଷ୍ଟ ଷ୍ଟାବ୍ କରିଥିଲୁ with a screwdriver neck ରେ। ତାପରେ दोनों गिर गया बाइक से। ତାପରେ ऑलमोस्ट 25 टाइम्स चेस्ट ରେ और 27 टाइम्स बैक ରେ स्टैब କରିଥିଲୁ। ମର୍ଡର ହେଲା ପରେ ବଡି को ଛାଡ଼ିକି ତାର ଗୋଲ୍ଡ ଚେନ୍ और ରିଙ୍ଗ ନେଇକି ଆକ୍ୟୁଜ୍ଡ ବାତିଲି ମୋଟରସାଇକେଲରେ ଗଲୁ।
ହତ୍ୟା ପରେ ପୋଲିସ ହତ୍ୟାର କାରଣ ଖୋଜି ବାହାର କରିଛି। ଜୟଲକ୍ଷ୍ମୀଙ୍କ ବିବାହର 4 ବର୍ଷ ପୂର୍ବରୁ ଆନ୍ଧ୍ରପ୍ରଦେଶର ବାତିଲି ଗ୍ରାମର ଉପେନ୍ଦ୍ର ନେୟାଲଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ବିବାହ ପରେ ମଧ୍ୟ ଲିଙ୍ଗରାଜୁର ଅନୁପସ୍ଥିତିରେ ଉଭୟ ଅବୈଧ ସମ୍ପର୍କ ରଖି ଆସୁଥିଲେ। ଉଭୟ ଜୟଲକ୍ଷ୍ମୀ ଓ ଉପେନ୍ଦ୍ର ପ୍ରତ୍ୟେକ ସମୟରେ ମୋବାଇଲ ମାଧ୍ୟମରେ କଥାବାର୍ତ୍ତା ହେବା ସହ ସମ୍ପର୍କରେ ରହୁଥିଲେ। ତାପରେ ଆରମ୍ଭ ହୋଇଥିଲା ଲିଙ୍ଗରାଜୁଙ୍କୁ ଜୀବନରେ ମାରିଦେବା ପାଇଁ ଷଡ଼ଯନ୍ତ୍ର। ତେବେ ଏହି ଘଟଣାରେ ହତ୍ୟା ମାମଲା ରୁଜୁ କରି ଗୁରାଣ୍ଡି ପୋଲିସ ଉଭୟ ଜୟଲକ୍ଷ୍ମୀ ଓ ଉପେନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତିନୋଟି ମୋବାଇଲ, ହତ୍ୟା ବେଳେ ବ୍ୟବହାର କରାଯାଇଥିବା ସ୍କ୍ରୁଡ୍ରାଇଭର, ସୁନା ଚେନ୍, ସୁନା ଆଙ୍ଗୁଳି ଏବଂ ହିରୋ ହୋଣ୍ଡା ମୋଟର ସାଇକେଲ ଜବତ କରି ତଦନ୍ତ ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଏସ୍ପି ସ୍ୱାତି କୁମାର।
ପାଡି ଫିଲ୍ଡ ପାଖକୁ ଆମକୁ ଗୋଟେ ଡେଡ୍ ବଡି ମିଳିଥିଲା। ଇନିସିଆଲ ଇମ୍ପ୍ରେସନରେ ହିଁ ମର୍ଡର ଥିଲା। ତାପରେ ଡିଟେଲ୍ଡ ଇନଭେଷ୍ଟିଗେସନରେ ଆମେ ଆଜି ଆକ୍ୟୁଜକୁ ଧରା ପଡ଼ିଗଲା। ଆମର ଡିସିଜ୍ଡ ଏମ୍ ଲିଙ୍ଗରାଜୁ ଇରିଗେସନ ଡିପାର୍ଟମେଣ୍ଟରେ କାମ କରିଥିଲୁ। ତାର ମର୍ଡର ତାର ୱାଇଫ କେ ଜୟଲକ୍ଷ୍ମୀ और ଜୟଲକ୍ଷ୍ମୀଙ୍କର ବୟଫ୍ରେଣ୍ଡ ଏନ୍ ଉପେନ୍ଦ୍ର ନୟାଲା ମିଶିକି କରିଥିଲୁ। ଇନଭେଷ୍ଟିଗେସନରେ ଜଣା ପଡ଼ିଗଲା ନୟାଲା, ଉପେନ୍ଦ୍ର ନୟାଲା और ଜୟଲକ୍ଷ୍ମୀ ଶାଦି ପୂର୍ବରୁ ହିଁ ରିଲେସନରେ ଥିଲା, ଗତ 4 ବର୍ଷରେ ରିଲେସନରେ ଥିଲା और ତାପରେ କନଷ୍ଟାଣ୍ଟ ଡିସ୍କସନରେ ଥିଲା କେମିତି ଡିସିଜ୍ଡକୁ ମାରିବା ପାଇଁ। ଏ ଘଟଣା ହେଲା ପୂର୍ବରୁ ବି ବହୁତ ଥରେ ସେମାନେ ପ୍ଲାନ୍ କରିଥିଲୁ, କିନ୍ତୁ କରେକ୍ଟ ଅପରଚ୍ୟୁନିଟି ନାହିଁ ମିଳିଲା। ସେଥିପାଇଁ ଇସ୍ ବାର ପୁରା ଦୃଢ଼ ନିଶ୍ଚୟରେ ଥିଲା କି କେମିତି ହେଲା ବି ମାରିବା ବୋଲି। ତା ଡିସିଜ୍ଡଙ୍କ ୱାଇଫଙ୍କର ଫୋନ୍ ଧରିଲୁ, କଲ୍ ରେକର୍ଡସ୍ ମେଜର ଏଭିଡେନ୍ସ ଅଛି ଏଇଟା କେସ୍ରେ। ତା ଛଡ଼ା ଆକ୍ୟୁଜ୍ ଯୋଉଟା ସର୍ଟ ପହନିଥିଲୁ, ପ୍ୟାଣ୍ଟ ପହନିଥିଲୁ, ସେ ବି ସିଜ୍ ହେଇଯାଇଛି और ଏଇଟା ବାଇକ୍ और ୱେପନ୍ ଅଫ୍ ଅଫେନ୍ସ ବି ସିଜ୍ ହେଇଯାଇଛି। ସିସିଟିଭି ଏଭିଡେନ୍ସ ବି ଅଛି ଆକ୍ୟୁଜ୍ଡ ଡିସିଜ୍ଡକୁ ନେଇକି ବାଇକରେ ଯିବାରଟା।
Three mobile phones, gold chain and ring, accused जो ପହନିଥିଲା shirt और ଜିନ୍ସ, ଯୋଉଟା ଆମର ମେଜର ଗୋଟେ ଏଭିଡେନ୍ସ ଅଛି। ତାପରେ ସ୍କ୍ରୁ ଡ୍ରାଇଭର ଯୋଉଟା ଷ୍ଟାବିଂ ପାଇଁ ୟୁଜ୍ କରିଲୁ, ଆଉ ଆକ୍ୟୁଜ୍ଡ ଯୋଉଟା ବାଇକ୍ ୟୁଜ୍ କରିଲୁ, ସେଇଟା ବି ସିଜ୍ ହେଇଯାଇଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,